ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ଆଗ ସେ ଏଣ୍ଟରଟା ଦେଖ। ତ ଏଣ୍ଟର ଦେଖି ସାରିଲା ପରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜିର କୋଉ ଦିନଟି କ'ଣ ହେଉଛି କ'ଣ ନାହିଁ, ତ ଚାଲ ତ ଦେଖିବା। ଏଣ୍ଟରଟି ଆଗ ଦେଖି ସାର। ଫାଇନାଲି ଏଣ୍ଟର ତ ଦେଖିଦେଲେ। ତ ଆଜି ହେଉଛି ଆକୁ ନେବା, ଆମର କାଳୁକୁ ନେବା ଟିକେ କାମ କରିବା ପାଇଁ। ତ କାଳୁ ଆମର ସୁନ୍ଦରୀ ଆମ ବାଇକ୍ ନେଇକି ଯିବା ଟିକେ କାମ କରିବାକୁ। ନା କ'ଣ କାମ ହେବ ନା, ତା ଦେହରେ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ସର୍ଟ ବ୍ଲଗ୍ ପକାଇଥିଲି, ଦେଖିଥିଲେ କି ଯେଉଁ ଷ୍ଟିକରିଂଟା ହେଇଥିଲା, ମିଷ୍ଟର କ୍ରେଜି ଲେଖା ହେଇଥିଲା, ତାପରେ ତଳେ ମା ମଙ୍ଗଳା ଭରସା ଲେଖା ହେଇଥିଲା। ତ ଆଜି ନେଇକି ଯା ତା ଷ୍ଟିକରିଂ ଯେଉଁ ସବୁ ହେଇଥିଲା, ତ ତାପରେ ଲାଇଟ୍ ଫାଇଟ୍ ଦୁଇଟା କିଛି ଲଗେଇବାର ଅଛି। ଲାଇଟ୍ ହେରିକା କିଛି ଲାଗିନଥିଲା, ଟିକେ ଅବାଗିଆ ଲାଗୁଛି ଗାଡ଼ିଟା। ତ ଲାଇଟ୍ ହେରିକା କନେକ୍ସନ୍ କରିବା। ତ ଅନଲାଇନ୍ ଗ୍ୟାରେଜକୁ ଯିବା, ତ ସେଠି ଯାଇକି ଲାଇଟ୍ ଗୁଡ଼ା ଫିଟିଂ କରିବା। ତ ମୁଁ ଦେଖିଦେଉଛି କ'ଣ କ'ଣ ସବୁ ଲାଇଟ୍ ଆଣିଛି। ଫାଇନାଲ୍ ଲାଇଟ୍ ଗୁଡ଼ା ମୁଁ ଆଣିଛି, ଦେଖନ୍ତୁ। ଏଇଟା ହେଲା ଗୋଟେ ବ୍ଲୁ କଲର୍ ଲାଇଟ୍ଟା, ଏଇଟା ବ୍ଲୁ କଲର୍ ହିଁ ଜଳିବ। ଆଉ ପଛ ଗୋଟେ ଡବଲ୍ ଟ୍ୟାପ୍ ଲାଗିଛି, ଗୋଟେ ସେଟ୍ ହେବ ଡବଲ୍ ଟ୍ୟାପ୍ରେ। ଆଉ ଏଇଟା ହେଇଗଲା ହେଉଛି ପିଙ୍କ କଲର୍ଟା, ଏଇଟା ପିଙ୍କ କଲର୍ଟା, ଯେମିତି ପିଙ୍କ ଭଳିଆ ପୁରା ଜଳିବ, ପଛରେ ଡବଲ୍ ଟ୍ୟାପ୍ ଲାଗିଛି। ଆଉ ତାର ଟିକେ ଆଣିଛି ହେରି, ତାର ସବୁ ଲାଗିବ। ତାକୁ ସବୁ ଯିବା ଫିଟିଂ କରିବା, ତ ଦେଖିବା। ଚାଲନ୍ତୁ ଯିବା। ତ ମମି ଟିକେ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବା। ତ ବାପା ସେପଟେ ଶୋଇ ପଡ଼ିଛନ୍ତି, ଜେଜେ ସେପଟେ ତାଙ୍କ କାମରେ ଲାଗିଛନ୍ତି। ତ ଗାଡ଼ିର ଅବସ୍ଥା ବି ଦେଖୁଛି, ଗାଡ଼ି ଟୋଟାଲି ମାନେ ମାଟି ହେଇକି ନଷ୍ଟ ହେଇଯାଇଛି। ଗାଡ଼ି ବି ଟୋଟାଲି ଧୁଆ ଧୁଇ କରିବା। ତ ଗାଡ଼ିଟା ଯେତେ ଯାହା ହେଲା ମୋ କାଳୁ ନା, ସୁନ୍ଦରୀ ନା, ତ ସୁନ୍ଦରୀ ପୁରା ସୁନ୍ଦର ଭାବରେ ରଖିବା। ତ ଚାଲ ଯାଇକି ଦେଖିବା ଅନଲାଇନ୍ ଗ୍ୟାରେଜରେ। ଚାଲ ଆଗ ମମି ସହିତ କଥା ହେବା, ତାପରେ ଯିବା। ଏଇଟା ଥିଲା ହେଉଛି ମାଛ, ପୁରା ଅଳିଆ ହେଇ ନଷ୍ଟ ହେଇଯାଇଛି। ଆକୁ ଟିକେ ଧୁଆ ଧୁଇ କରିବା, ଆଉ ଧୁଆ ଧୁଇ ହେଇନି ବହୁତ ଦିନ ହେଲାଣି। ତ ସୋଲ ଫୋଲ ଆଣିବା, ତାକୁ ଲଗେଇବା। ଆଜି ସୋଲଟା ଆଣିବା, ଆଗ ଆକୁ ରେଡ଼ି କରିବା। ଗାଡ଼ିଟା କାମ ସାରିଲା ପରେ। Mummy, good morning.
Good morning.
ଆଜି କ'ଣ ରୋଷେଇ ହେଉଛି? ପରିବା କଷା ଚାଲିଛି।
ବାଇଗଣ ଚପ୍ ହବ, ସୋୟାବିନ ବଡ଼ି ଆଳୁ ତରକାରୀ।
ସୋୟାବିନ ବଡ଼ି ଆଳୁ ତରକାରୀ ବାଇଗଣ ଚପ୍। ତ ଓକେ, ତ ଚାଲ ଯିବା ଗାଡ଼ିଟା ଟିକେ କାମ କରିବା। ଆମେ ଯାଉଛୁ ଟିକେ ଗାଡ଼ିଟା ଟିକେ କାମ କରି ଆସୁଛି, ଆସିଲା ପରେ ଯିବା ମେଡ଼ିକାଲ। ଓକେ, ତ ଏଇଟା ଦେଖିଲେ ମାଛଟା ଆଜି କାମ ହେବ। ଫାଇନାଲି ତ ସୋଲଟା ଆଣିବା। ସେ ତଳେ କ'ଣ ହେଇଛି ଦେଖିପାରୁଥିବେ, ଏ ଯେଉଁ ତଳ ଯେଉଁ ଏରିଆଟା ନୁହଁ କି, ଯେଉଁ ଟି ଟେବୁଲ୍ ଉପରେ ଥୁଆ ହେଇଛି ମାଛଟା, ସିଏ କ'ଣ ହେଇଛି କି ମାନେ ଅଖାଟା ପକେଇଥିଲି, ସେ ପାଣି ଲିକେଜ୍ କରି ସେ ଅଖାଟା ଟୋଟାଲି ନଷ୍ଟ ହେଇଛି, ବତୁରି ନଷ୍ଟ ହେଇଗଲାଣି। ସେଇଟାକୁ ଟିକେ ସୋଲ ଗୋଟେ ଆଣିବା, ସୋଲ ଥୋଇକି ତାପରେ ବାଉଲଟା ଥୋଇବା, ତାପରେ ତାକୁ ପାଣି ଫାଣି ଦେଇ ସଫାସଫି କରି ତାକୁ ରେଡ଼ି କରିବା। ଆଜି ସୋଲଟା ଯେମିତି ହେଲେ ଆସିବ। ତ ଗାଡ଼ିଟା ବି କାମ ହେବାର ଅଛି। ତ ମମି ତ ଦେଖା କରିଦେଲେ, ମମିର ବି ଦେହ ଭଲ ନାହିଁ, ତାକୁ ଟିକେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ଯାହା ହେଲେ। ତ ଚାଲ ଆଗ ଏତେ ସବୁ କାମ ସରିବା, ଗାଡ଼ି କାମଟା ସରିଲା ପରେ ତାପରେ ଆମେ ବାହାରି ଯିବା ସୋଲ ଆଣିବାକୁ। ତ ସୋଲ ଆଣିକି ଥୋଇ ଦେଇକି ତାପରେ ମମି ନେଇକି ଯିବା ମେଡ଼ିକାଲ। ଚାଲ ଆଗ ଗାଡ଼ି ପାଇଁ ଜିନିଷପତ୍ର ସବୁ ବାନ୍ଧି ଦେଇଛି ଆକୁ, ତ ନେଇକି ପଳେଇବା ଡାଇରେକ୍ଟ ଅନଲି ଗ୍ୟାରେଜ୍ ପାଖକୁ। ତ ଚାଲ ଯିବା, ଦେଖା ହେବା ଅନଲାଇନ୍ ଗ୍ୟାରେଜ୍ ପାଖରେ, କ'ଣ କେମିତି କାମ ଚାଲିଛି ଦେଖିବା। ଥିଲା ଆମ ଗାଡ଼ିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ଟୋଟାଲି ଗାଡ଼ି ଟୋଟାଲି ମାଟି ହେଇକି ପୁରା ନଷ୍ଟ ହେଇଯାଇଛି। କାଳିଆର ଟୋଟାଲି ଧୁଆ ହେବ, ଆମ କାଳିଆ ଗାଧେଇବ। ଲେଖା ହେଲା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର 09। ତ ଏଠି ଲେଖାଗଲା ମା ମଙ୍ଗଳା ଭରସା। ତ ତାକୁ ସବୁ ଧୁଆ ଧୁଇ କରିବା। ବାହାରିଗଲି ଅନଲାଇନ୍ ଗ୍ୟାରେଜକୁ। ତ ଚାଲ ଯିବା, ଆମ କାଳୁର ଲାଇଟିଂ ସିଷ୍ଟମଟା କରିବା। ଆଉ ଲାଇଟିଂ ସିଷ୍ଟମ୍ କରିକି ଡାଇରେକ୍ଟ ଆସିବା। ଆଉ ଚାଲ, ତ ରାତିରେ ବି ମୁଁ ଦେଖେଇବି ଲାଇଟିଂଟା କେମିତି ଜଳୁଛି। ଚାଲ, ଆମର କାମ ଚାଲିଛି ଏଠି, ଅନଲାଇନ୍ ଗାଡ଼ିରେ କାମ ଚାଲିଛି। ଏଠି ଆଇସ ଆସି ପହଞ୍ଚାଇଛନ୍ତି ଆଉ ଏବେ ଆଇନ ଛୁଟିରେ। ଆଉ ଗୋଟେ ଗାଡ଼ି ଲାଇଟ୍ ଫିଟିଂ ହେବ।
220 ଆଣିଲି ସେତେବେଳେ।
ତ ସକାଳେ ତ ଦେଖିଥିଲେ ଲୋ ବ୍ଲଗ୍ ଅନଲାଇନ୍ ଗ୍ୟାରେଜ୍ ପାଖରେ, ତ ସେଠି ନଏଜ୍ ଗୁଡ଼ା ହେଉଥିଲା ବହୁତ, ସେଥିପାଇଁ ମୁଁ ବ୍ଲଗ୍ ବି କରିନି। ତ ଲାଇଟ୍ ଫାଇଟ୍ ସବୁ ଫିଟିଂ ସରିଯାଇଛି। ତ ଏବେ ବାହାରିଛି ଗାଁକୁ ଯିବାକୁ। ତ ଚାଲ ମୁଁ ଗାଡ଼ି ବି ଦେଖେଇ ଦେଉଛି କେମିତି କ'ଣ ଲାଇଟ୍ ଫିଟିଂ ହେଇଛି କ'ଣ ନାହିଁ। ତ ଚାଲ ଦେଖେଇ ଦେଉଛି। ଓକେ, ଚାଲ। ତ ଗାଡ଼ିକୁ ଟିକେ ହାଲକା ହାଲକା ପାଣି ମାରିଦେଇଛି। ତ ପାଣି ନ ମାରିଥିଲେ ଅଳିଆ ମଳିଆ ହେଇକି ଯେଉଁଭଳିଆ ଦେଖାଯାଉଥିଲା। ତ ଏଇଟା ଭାବୁଥିବେ କ'ଣ, ଏଇଟା କ'ଣ କହିଲେ, ଏଇଟା କଲର୍ଟା ହିଁ ସେମିତିଆ କଲର୍ ଛାଡ଼ି ଯାଇଛି ତାର। ତ ହାଲକା ହାଲକା ପାଣି ମାରିଦେଇଛି। ତ ଏଠି ସବୁ ଲାଇଟ୍ ଫିଟିଂ ହେଇଛି, ଏଠି ସେପଟେ ଆଉ ଏଠି ଲାଇଟ୍ ଫିଟିଂ ହେଇଯାଇଛି। ମୁଁ ଦେଖେଇ ଦେଉଛି ଗୋଟେ ମିନିଟ୍। ଆଉ ଚାବି ଅନ୍ କରିବା, ଅନ୍ କରିଦେବା। ଅନ୍ କରିଦେଲେ ଚାଲିଲା। ଗୋଟେ ସେପଟେ ଗୋଟେ ସେଇଟା ଜଳୁଛି, ଆଉ ଏଠି ଗୋଟେ ପିଙ୍କ ଜଳୁଛି, ଏପଟେ ବ୍ଲୁଟା ଜଳୁଛି। ତ କେମିତି ଲାଗିଲା ତ କମେଣ୍ଟ କରିବେ। ତ ଆମ କାଳୁ ପୁରା ରେଡ଼ି। ତ ଆଉ ଟୁକୁରା ଟୁକୁରି କାମ ଅଛି। ତ ଏବେ ବନ୍ଦ ହେଇଗଲା ଚାବି।
ତ ଇଏ ଏଇଟାକୁ ବି ଅଫ୍ କରିଦେବା। ସୁଇଚ୍ ବି ତା ପାଇଁ ଗୋଟେ ସୁଇଚ୍ ଲଗେଇ ଦେଇଛି ଅଲଗା। ତ ଓକେ, ତ ଚାଲ ଯିବା ଗାଁକୁ। ତ ଗାଁକୁ ଯିବା, ଗାଁରୁ ଆସିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଚାଲ, ଗାଁରୁ ଗଲାବେଳକୁ ବାଟରେ ବ୍ଲଗ୍ କରିଦେବି, ଆପଣଙ୍କୁ ଦେଖେଇଦେବି। ଚାଲ।
ଆସି ମୁଁ ପହଞ୍ଚିଥିଲି କେଉଁଠି? ସୋରୁମ୍ରେ। ତ ସୋରୁମ୍ରେ ପହଞ୍ଚୁ ପହଞ୍ଚୁ ଏଠି ଚିଣ୍ଟୁ ଭାଇ, ଏପଟେ ତନ୍ମୟ ଭାଇ ଆଉ ସମସ୍ତେ ଏଇଠି ବସି ଗୋଟେ ନାଟକ କରୁଛନ୍ତି। ମୁଁ ଗାଁରୁ ଯାଇ ଆସିଲାଣି, ମାନେ ଆପଣ ଯେତେବେଳେ ବ୍ଲଗ୍ କଲି, ଏଇଠୁ ବାହାରିଲି, ସେଇଠୁ ବାହାରି ଯାଇଛି ଗାଁକୁ, ଏଠୁ ଗାଁରୁ ଏଠିକି ଆଇଲି। ଆଉ ତାପରେ ବ୍ଲଗ୍ କିଛି ହେଇନଥିଲା। ଏଠି ଆସିଲା ବେଳକୁ ଗାଡ଼ି ଫାଡ଼ି ତ ସବୁ ଲାଗିଛି। ଏଠି ଆପଣ ସବୁ ବସି ଗୋଟେ ନାଟକ କରୁଛନ୍ତି। କଲେଜ ସାର୍ ଉପରୁ ଯାଇଛନ୍ତି, ଏଇନା ଆସିବେ। ତ ଆସନ୍ତୁ, ତାଙ୍କ ସାଥିରେ ବ୍ଲଗ୍ କରିବା ଗୋଟେ ଆଉ।
The next day.
Good morning.
ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଟିକେ ଚାହା ପିଇବାକୁ। ଚାହା ପିଇବା ସରିଗଲାଣି ଅଲରେଡ଼ି। ଟିକେ ସାଉଣ୍ଡ କମେଇ। ସେ କାଲି ତ ଅଧା ବ୍ଲଗ୍ ହେଇଥିଲା, 4ଟା ବେଳେ ସୋରୁମ୍ରେ ବ୍ଲଗ୍ କରିଥିଲି। ତ ତାପରେ ତ ବର୍ଷା ଷ୍ଟାର୍ଟ ହେଇଯାଇଛି, ଆଉ ତାପରେ ବ୍ଲଗ୍ ହେଇନି। ମାନେ ବର୍ଷା ମାନେ ଭୟଙ୍କର ବର୍ଷା। ଆଜି ବି ବର୍ଷା ବି ଅଛି, ନ୍ୟୁଜ୍ କହୁଥିଲେ କି ଆଜି ବି ବର୍ଷା ବି ଅଛି। ତ ଦେଖିବା। ତ ବ୍ଲଗ୍ ତ ଅଧାରେ ଥିଲା, ଆଉ ବ୍ଲଗ୍ ବି କଣ୍ଟିନ୍ୟୁ କରିହେଉନି। ତ ସବୁଆଡ଼େ କାମ ଦେଖିବାକୁ ପଡ଼ୁଛି, ଘର କାମ ବି ଦେଖିବାକୁ ପଡ଼ୁଛି। ତ ଓକେ, ତ ଘରକୁ ଯିବା, ଦେଖିବା ଘରେ କ'ଣ କ'ଣ ସବୁ ଚାଲିଛି। କାଲି ଥିଲୁ ଆମେ ରୁମ୍ରେ। ତ କାଲି ସାର୍ ଏକୁଟିଆ ଥିଲେ, ସେଥିପାଇଁ ଆମେ ରୁମ୍ରେ ରହିଥିଲୁ। ତ ଏବେ ବାହାରିଛୁ, ଏବେ ଆସିଲୁ ଚାହା ଟିକେ ପିଇବା ପାଇଁ। ତ ଚାହା ପିଇବା ପାଇଁ ସବୁ ସରିଯାଇଛି। ତ ଯିବା ଡାଇରେକ୍ଟ କେଉଁଠିକି? ରୁମ୍କୁ ଯିବା। ରୁମ୍କୁ ଯିବା, ରୁମ୍ରେ ଯାଇକି, ରୁମ୍କୁ ତ ଯିବିନି, ରୁମ୍ରୁ ପଳେଇ ଆସିଲେଣି। କାହିଁ ରୁମ୍କୁ ଏକାଥରେ ଡାଇରେକ୍ଟ ଘରକୁ ଯିବି। ତ ଘରକୁ ଯିବା, ମମି ସହିତ କଥା ହେବା ଟିକେ। ତ ଗାଡ଼ିର ଭ୍ୟୁଟା ବି ମୁଁ ଦେଖେଇନି, ରାତିରେ ଭ୍ୟୁଟା ଦେଖେଇଥାନ୍ତି କିନ୍ତୁ ଦେଖେଇନି। ତ ଯଦି ହେଲା ଆଜି ଭ୍ୟୁଟା ଇଏ କରିକି କାଲି ଭିଡ଼ିଓଟା ଅପଲୋଡ଼ ହେବ। ତ ୱେଟ୍ କରିଥାନ୍ତୁ, କାଲି ତ ଭିଡ଼ିଓ ଯେମିତି ହେଲେ ଯିବ, 8ଟା ବେଳକୁ ପହଞ୍ଚିବ। ତ ଅପେକ୍ଷା କରିଥାନ୍ତୁ, ଦେଖିବେ। ଚାଲ ଯିବା ଡାଇରେକ୍ଟ ଘରକୁ। ତ ମାର୍କେଟର ଭ୍ୟୁ ବି ଦେଖେଇବି। ତ ଚାଲ। ଫାଇନାଲି ଏଇଟା ଥିଲା ହେଉଛି ମାର୍କେଟର ଭ୍ୟୁ, ଦେଖିପାରୁଥିବେ। ତ ନାହାନ୍ତି। ତ ଚାଲ ଡାଇରେକ୍ଟ ଯିବା ଘରକୁ। ତ ଘରେ ଦେଖିବା କ'ଣ କ'ଣ ସବୁ ଚାଲିଛି। ତ ଘରେ ଜଣେଇବା, ତ ଗୁଡ୍ ମର୍ଣ୍ଣିଂ ଟିକେ ଜଣେଇବା। ତ ଚାଲ। ସକାଳୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଆମର ପୁରା ଅଲଗା ପ୍ରକାର କଷା ବାଗରେ ଜଳୁଛି। ଏଇଟା ବି ଆମର କଷା ବାଗରେ ଜଳୁଛି। ତା ବାପା ଏଇ ସକାଳୁ ସକାଳୁ ତାକୁ ଗୋଟେ କ'ଣ ପ୍ୟାଚ୍ ଏଇଥିରେ ତାକୁ ଏଇଟା ତ ଛଡ଼ିଆ ହେବା, ପୁରା ଆଉ ଗୋଟେ ମ୍ୟାଟ୍ ପଡ଼ିବ, ପୁରା ଅଲଗା ପ୍ରକାର ଲାଗିବ। ଆଉ ଗାଡ଼ିର ଲୁକ୍ଟା ଦେଖିଦିଅ। ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଘର ସହିତ, ଘରେ ମମିଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଆସିବା। ଚାଲ। ଏଇଟା ଥିଲା ଗାଡ଼ିର ଲୁକ୍। ତ ଲାଇଟ୍ଟା ମାରି ଦେଖିବା କେମିତି ଲାଗୁଛି। ପୁରା ଅଲଗା ପ୍ରକାର ଲାଗୁଛି। ଆଉ ରାତିରେ ଚଲେଇଲେ ତ ମାନେ କଷ ଦେଖାଯାଉଛି, ପୁରା ଭୟଙ୍କର ଲାଗୁଛି। ଆଉ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ହଁ, ଗୁଡ଼୍ ମର୍ଣ୍ଣିଂ। ବାପାଙ୍କୁ ପଚାରିଲି ଗୁଡ଼୍ ମର୍ଣ୍ଣିଂ କହୁଛି, ବାପା କିଛି ରିପ୍ଲାଏ ନାହିଁ ତାଙ୍କର। ସେଠି ତାଙ୍କର ସେ ତାଙ୍କର ଗାଡ଼ିରେ ଲାଗିଛନ୍ତି, ସକାଳୁ ସେ ଗାଡ଼ିରେ ଲାଗିଛନ୍ତି। ସେତେବେଳେ ଗାଡ଼ି ନିକୁଡ଼ନ୍ତି ଅଛି। ତ ଆଜି ଆଣିବା ସୋଲ। ତ ଅଛି ମାଛର ବି କାମ ସାରିବା, ମାଛର କାମ ସାରିବା, ତାପରେ ଯା। ଓକେ, ହଉ ଚାଲ ଯିବା ମାର୍କେଟ, ଯିବା ମାର୍କେଟରୁ ଆସିବା।
ଫାଇନାଲି ତ ଆସି ଆମେ ପହଞ୍ଚିଥିଲୁ କେଉଁଠି ନା ଦେଉଳି ମଠରେ। ଦେଉଳି ମଠର ଭ୍ୟୁ। ତ ଏପଟେ କଲିନ ସାର୍, ଏପଟେ ତନ୍ମୟୀ, ସବୁ ଚିଣ୍ଟୁ ବଇଛନ୍ତି। ତ ମାନେ ଆପଣମାନଙ୍କ ପାଇଁ ମୁଁ ଯେତେ ଚେଷ୍ଟା କରୁଛି ମାନେ ଭଲ ଭଲ ବ୍ଲଗ୍ ମାନେ ଆଣିବା ପାଇଁ, ମାନେ ଘର କାମରେ ବ୍ଲଗ୍ ବି ଆଣିପାରୁନି। ମୁଁ ଚୁଟି ବି କାଟିନଥିଲି, ଯାଇଥିଲି ଚୁଟି କାଟିବା। ତ ଚୁଟି କାଟିକି ଆସିକି ତ ଖାଇବା ପିଇବା କରିକି କଲିନ ସାର୍ ମୋର ତନ୍ମୟର ସୋରୁମ୍ରେ ଥିଲୁ। ତ ଚିଣ୍ଟୁ ଭାଇ ଆସିଲା, ତ ସେଇଠୁ ଟିକେ ପଳେଇ ଆସିଲୁ ଟିକେ ଦେଉଳି ମଠ ବୁଲାବୁଲି କରିବା ପାଇଁ। ତ ଏଠି ରିଲ୍ ଫିଲ୍ କରୁଛନ୍ତି ତନ୍ମୟ ହେରିକା, ସେଇଠୁ ସେଠି ମଜାମସ୍ତି କରୁଛନ୍ତି, ବାଡ଼ିଆ ବାଡ଼ିଆ ହେଉଛନ୍ତି ସେଠି। ତ କ'ଣ କରିବା, ଏମିତି ସବୁ ମାନେ ଭାବୁଛି ଆପଣମାନଙ୍କ ପାଇଁ ବ୍ଲଗ୍ଟି ଆଣିବି, ଡେଲି କଣ୍ଟେଣ୍ଟ ଆଣିବି, ଆପଣମାନଙ୍କୁ ଟିକେ ହସେଇବି। ତ କ'ଣ କରିବା, ଏସବୁ ଘର କାମ ପାଇଁ ମାନେ ଏମିତି ସେ ବି ଭଲସେ ବ୍ଲଗ୍ କରିପାରୁନି। ତ ଦେଖିପାରୁଥିବେ ଏଇଠି ବ୍ଲଗ୍ ବି ଆପଣ ଦେଖିଥିବେ, ମାନେ 2 ଦିନ ବ୍ଲଗ୍ ମୁଁ ପକେଇଲା ପରେ ଯାଇକି ହେଲା 9 ମିନିଟ୍ କି 10 ମିନିଟ୍ର ଭିଡ଼ିଓଟା ଆପଣ ଦେଖୁଛନ୍ତି। ତ ସେତିକି ବ୍ଲଗ୍ କରିବା ପାଇଁ ଯେତିକି କଷ୍ଟ କରିବାକୁ ପଡ଼ୁଛି, ତ ସେଇଟା ଯିଏ କରିଥିବ ସେ ତ ସେ ଜାଣିଥିବ। ଭାଇ କ'ଣ କରିବା, ଘର କାମ ଏପଟେ ଏ ଜିନିଷ ସବୁ ଦେଖିବାକୁ ପଡ଼ୁଛି। ତ ଏପଟେ ସବୁ କାମ ଦେଖିକି ଏପଟେ ବ୍ଲଗ୍ କରିବାକୁ ପଡ଼ୁଛି, କ'ଣ କରିବା। ସେଠି ଚୁଟି ଫୁଟି କାଟିକି ଆସିକି ଟିକେ ରେଷ୍ଟ କରିଥିଲି। ତ ଏବେ ବ୍ଲଗ୍ଟି ଷ୍ଟାର୍ଟ କଲି 4ଟା, ଅଲରେଡ଼ି ଟାଇମ୍ ହେଲାଣି 4ଟା। ବର୍ଷା ବି ଟିକେ ଉଠେଇଲାଣି, ପଙ୍କି ଉଡ଼ୁନ୍ତି ପୁରା ଉପରେ। ତ ବର୍ଷା ବି ଅଲରେଡ଼ି ଉଠେଇଲାଣି। ତ କ'ଣ କରିବା, କେମିତି ମଜାମସ୍ତି କରୁନ୍ତି।
ଫୋପଡ଼ା ଫୋପଡ଼ି ହେଉଛନ୍ତି। ତ କ'ଣ କରିବା, ଏମିତି ମଜାମସ୍ତି ଟିକେ ଦେଖିଦେବା, ଏଇଠି ଟିକେ ବ୍ଲଗ୍ ଇଏ କରିବା। ରାତିରେ ବ୍ଲଗ୍ଟି ଏଣ୍ଡ କରିବା ଆପଣମାନଙ୍କ ପାଇଁ ଯେମିତି ହେଲେ ପହଞ୍ଚିବ 8ଟା ବେଳକୁ। ତ ଯେମିତି ହେଲେ ଭାଇକି, ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ସପୋର୍ଟ କଲେ ଆପଣମାନଙ୍କ ପାଇଁ ଡେଲି କଣ୍ଟେଣ୍ଟ ଆଣିବ, ଯେମିତି ହେଲେ ଚେଷ୍ଟା କରି ଆପଣଙ୍କ ପାଇଁ ଡେଲି କଣ୍ଟେଣ୍ଟ ଆଣିବ ନା ଆଣିବ। ତ କିଛି ନହେଲେ ବି ମାନେ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ବି ଆଣିବ, ମାନେ ବାହାରେ ବୁଲାବୁଲି କରିକି, ଖାଇବା ପିଇବା କରିକି, ମାନେ ଭଲ କଣ୍ଟେଣ୍ଟ ବି ଆଣିବ ଆପଣମାନେ ବି ଚେଷ୍ଟା କରୁଛି। ତ ଏଇଠି ମଜାମସ୍ତି ଟିକେ କରିବା, ତ ବ୍ଲଗ୍ଟି ଏଣ୍ଡ କରିବା। ତ ଚାଲ ଆଗ ଦେଖିବା କ'ଣ କ'ଣ ସବୁ କରୁଛନ୍ତି, ଦେଖି ସାରିଲା ପରେ ବ୍ଲଗ୍ଟି ଏଣ୍ଡ କରିବା। କାଲି 8ଟାରେ ଆପଣମାନଙ୍କ ପାଖରେ ବ୍ଲଗ୍ଟି ହିଁ ପହଞ୍ଚିବ। ଓକେ, ତ ଚାଲ ଯିବା ଦେଖିବା କ'ଣ ସବୁ ଚାଲିଛି। ତନ୍ମୟର କଲିନ ସାରା ଆଉ ଚିଣ୍ଟାଇ ବଇନ୍ତି, ଆଉ ତନ୍ମୟ ମାରୁନ୍ତି ସେ ଯେଉଁ ପେସ୍ତା ବାଦାମର କ'ଣ ସେଠି ଯେଉଁ ଖୋଳ ଗୁଡ଼ା ବାଡ଼ଉନ୍ତି, ମସ୍ତାନି ହୁଅନ୍ତି ଏଠି ଆଉ। ତ ଓକେ, ତ ଚାଲ ଯିବା।
ଫାଇନାଲି ତ ବ୍ଲଗ୍ଟି କାଲି ଏଣ୍ଡ କରିନଥିଲି। ତ ମୁଁ ଏଇନା ଅଛି କେଉଁଠି ଅଫିସ୍ ପାଖରେ, ତ ସାର୍ଙ୍କ ପାଖରେ ଏଇନା ଅଛି। କାଲି ରାତିରେ ବି ରୁମ୍ରେ ଥିଲି। ତ ବ୍ଲଗ୍ଟି ଆପଣଙ୍କୁ ଏଣ୍ଡ କରିଦେଉଛି ଏଇଠି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଏଇଠି ରହୁଛି, ଲଭ୍, ଜୟ ଜଗନ୍ନାଥ। ଆଉ ହଁ, ଆଉ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ସାନ ଭାଇ ଟିକେ ସପୋର୍ଟ କଲେ ଆପଣମାନଙ୍କ ପାଇଁ ଡେଲି ଡେଲି କଣ୍ଟେଣ୍ଟ ଆଣିବ। ଏଇଠି ରହୁଛି, ଲଭ୍ you all.
ଚାଲୁ ଚାଲୁ ଶସ୍ତା ଚାଲୁ।